ନମସ୍କାର। ଓଡ଼ିଶାରେ ଏବେ ସବୁଠାରୁ ବଡ଼ ରାଜନୈତିକ ପ୍ରସଙ୍ଗ ହେଉଛି MMDR amendment bill 2026। ଏହି ବିଲ୍ଟି ଯେତେବେଳେ ସଂସଦରେ ପାରିତ ହୋଇସାରିଲା, ତା ପରଠାରୁ ଆରମ୍ଭ ହୋଇଛି ଓଡ଼ିଶାରେ ରାଜନୈତିକ ସ୍ତରରେ ବିବାଦ ଆଉ ବିତର୍କ। ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହି ବିଲ୍ଟିକୁ ଜୋରଦାର ବିରୋଧ କରିବା ଆରମ୍ଭ କରିଛନ୍ତି। କେତେବେଳେ? ଯେତେବେଳେ ବିଲ୍ଟି ସଂସଦରେ ପାରିତ ହୋଇସାରିଛି। ଏବଂ ଏହି ଦୁଇ ଦଳର ଆଭିମୁଖ୍ୟ ଯାହା ଜଣାପଡ଼ୁଛି ଯେ ବୋଧହୁଏ କିଛି ଦିନ ପାଇଁ ସେମାନେ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ରୂପେ ଧରି ରଖିବା ପାଇଁ ଚେଷ୍ଟା କରିବେ, ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ ଯେ ଓଡ଼ିଶାର ସ୍ୱାର୍ଥ କଥା ଏ ଦୁଇ ଦଳ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ସମୟରେ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରାଯାଇଛି ବିଜେଡ଼ି ଏବଂ କଂଗ୍ରେସ ତରଫରୁ, ଏ ଦୁଇ ଦଳର ଅତୀତର ଯେଉଁ ଟ୍ରାକ୍ ରେକର୍ଡ ରହିଛି ଖଣି ବାବଦରେ, କେବଳ ଦଳର ନୁହେଁ, ଦଳର ଶୀର୍ଷ ନେତୃତ୍ୱର, ଏତେ ସହଜରେ ଓଡ଼ିଶାବାସୀଙ୍କୁ ଏମାନେ ପ୍ରଭାବିତ କରିପାରିବେ କି? ଏହାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆଗାମୀ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟର ବିଧାନସଭାର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଯଦି ଭଲ ଭାବେ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏକାଧିକ ପ୍ରସଙ୍ଗ ରହିଛି ଯାହା ବିଧାନସଭାରେ ଆଲୋଚନା ହେବାର ସମ୍ଭାବନା ବି ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଭାବରେ ଆଜି ଦିନରେ ଯଦି କାହାକୁ ଦେଖାଯାଏ, ତାହା ହେଉଛି MMDR amendment bill 2026। କାରଣ ଏ ପ୍ରସଙ୍ଗଟିକୁ ଯେଉଁଭଳି ଭାବରେ ରାଜ୍ୟର ଦୁଇ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ବା ଏ ପ୍ରସଙ୍ଗ ନେଇକି ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଏତିକି ଅନ୍ତତଃ ପକ୍ଷେ ବୁଝାଯାଇପାରେ ଯେ ବୋଧହୁଏ ଆସୁଥିବା ବିଧାନସଭା ଅଧିବେଶନ ସମୟରେ ସବୁଠୁ ବଡ଼ ବା ଏକମାତ୍ର ପ୍ରସଙ୍ଗ ହେଇପାରେ MMDR amendment bill 2026। ମୁଁ ଏ କଥାଟି କାହିଁକି କହିଲି ନା, ଯେତେବେଳେ ଏ ବିଲ୍ଟି ସଂସଦରେ ପାରିତ ହେଇଗଲା, ତାପରେ ଆରମ୍ଭ ହୋଇଗଲା ଓଡ଼ିଶାରେ ରାଜନୈତିକ ବାଦ ବିବାଦ, ଆକ୍ଷେପ ପ୍ରତ୍ୟାକ୍ଷେପ। ଏ ବିଲ୍ ଦ୍ୱାରା ଓଡ଼ିଶାର ବିପୁଳ କ୍ଷତି ହେଉଛି, କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି କହିଲା ବିଜେଡ଼ି। ବିଜେଡ଼ି ସହିତ ସ୍ୱର ମିଳାଇଲା କଂଗ୍ରେସ। ଉଭୟଙ୍କର ଆଭିମୁଖ୍ୟ ଏକ ବୋଲି ଏବଂ ଓଡ଼ିଶାର ସ୍ୱାର୍ଥ ସେମାନଙ୍କ ପାଇଁ ସର୍ବୋପରି ବୋଲି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କଲେ ବିଜେଡ଼ି ଓ କଂଗ୍ରେସ। କିନ୍ତୁ ଏ ବାର୍ତ୍ତା ଦେଲେ କେତେବେଳେ? ଯେତେବେଳେ ବିଲ୍ଟି ସଂସଦରେ ପାରିତ ହେଇ ସାରିଛି, ଆଉ କିଛି କରିବାର ଉପାୟ ଏମାନଙ୍କ ପାଖରେ ନାହିଁ। ସେତିକି ବେଳେ ଏମାନେ ବାର୍ତ୍ତା ଦେଉଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦୁଇଟି ଯାକ ରାଜନୈତିକ ଦଳ ଏକାଠି ହେବାକୁ ପ୍ରସ୍ତୁତ ଅଛନ୍ତି। ପରୋକ୍ଷରେ ଏହି ପ୍ରକାର ଗୋଟିଏ ସଂକେତ ଦେଇଛନ୍ତି। ତାହେଲେ ଏକାଠି ହେବାର ବେଳ କେଉଁଟା? ଆସୁଛି ବିଧାନସଭା ଅଧିବେଶନ। ହୁଏତ ଅଧିବେଶନରେ ଯେତେବେଳେ ଏ ପ୍ରସଙ୍ଗଟି ଉଠିବ, ତାହେଲେ ଦୁଇ ଦଳର ଆଭିମୁଖ୍ୟ ସମାନ ବୋଲି ଜଣାପଡ଼ିବ ବା ବୁଝାପଡ଼ିବ, ବା ଦୁଇଟି ଦଳ ଏକାଠି ହେଇକି ସରକାରକୁ ଘେରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ଯଦି ଏ ଦୁଇ ଦଳର ଆଭିମୁଖ୍ୟକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଦୁଇ ଦଳର ଆଭିମୁଖ୍ୟ ଏ ବିଲ୍କୁ ବିରୋଧ, କିନ୍ତୁ ଦୁଇ ଦଳର ଆଭିମୁଖ୍ୟ ଯେ ସମାନ ରହିବ ଏକଥା କେହି ଜୋର ଦେଇ କହିପାରିବେ ନାହିଁ। କାରଣ ବିଜେଡ଼ିର ଆଭିମୁଖ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଧାନସଭା ଅଧିବେଶନରେ ବିଜେଡ଼ି କହିବ କ'ଣ? ବିଜେଡ଼ି ପାଇଁ ଯୁକ୍ତି ଉପସ୍ଥାପନ କରିବ କିଏ? ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଯୁକ୍ତି ଉପସ୍ଥାପନ କରିପାରିବେ କି? କାରଣ କ୍ଷମତାରୁ ଯିବା ପରେ ଯେତେ ଗୁଡ଼ିଏ ବିଧାନସଭା ଅଧିବେଶନ ହେଇଛି, ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରି ନାହିଁ। ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବରେ ଅନେକ ସମୟରେ ଗୃହରେ ଅନୁପସ୍ଥିତ ରହିଛନ୍ତି। ତେଣୁ ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏକ ପ୍ରସଙ୍ଗକୁ ଆଧାର କରିକି ରାଜନୈତିକ ସ୍ତରରେ ଲଢ଼େଇଟି ଆରମ୍ଭ ହୋଇଛି, ବିଧାନସଭାରେ ବିଜେଡ଼ିର ନେତୃତ୍ୱ ନେବ କିଏ? ନବୀନ ପଟ୍ଟନାୟକ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କରିପାରିବେ ବୋଲି ଆପଣଙ୍କର ବିଶ୍ୱାସ ହେଉଛି କି? ନବୀନ ବାବୁଙ୍କୁ ଛାଡ଼ିଦେବା ପରେ ଅନ୍ୟ ଯେଉଁ ନେତାମାନେ ବିଜେଡ଼ିର ରହିଲେ, ଯେଉଁମାନେ ଯୁକ୍ତି ଉପସ୍ଥାପନ କରିବାର କ୍ଷମତା ରଖନ୍ତି, ସେମାନଙ୍କୁ ଯୁକ୍ତି ଉପସ୍ଥାପନ କରିବାର ସୁଯୋଗ ବିଜେଡ଼ି ଦେବ କି? କାରଣ ଏଇ ଭିତରେ ଯଦି ଆପଣ ଦେଖିବେ, ଯେଉଁମାନଙ୍କ ଦ୍ୱାରା ବିଜେଡ଼ି ଏହାକୁ ଏକ ପ୍ରସଙ୍ଗ ଭାବରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛି, ସେମାନେ ସେଭଳି ଶକ୍ତିଶାଳୀ ନେତୃତ୍ୱ ନୁହନ୍ତି। କିଏ ନିର୍ବାଚନରେ ହାରି ଯାଇଛନ୍ତି, କିଏ ସଂଗଠନ ସହିତ ଠିକ୍ ଭାବରେ ରହିପାରିନାହାନ୍ତି। ବିଜୁ ଜନତା ଦଳର ଯେଉଁ ନୂଆ ସଂଗଠନ ସଂରଚନା ଆରମ୍ଭ ହୋଇଛି ପାଣ୍ଡିଆନ ଦମ୍ପତିଙ୍କୁ କେନ୍ଦ୍ରରେ ରଖିକି, ତାଙ୍କର ଅନୁଗତମାନଙ୍କୁ କେବଳ ବିଜେଡ଼ି ଏହି ପ୍ରସଙ୍ଗକୁ ଆଗକୁ ଆଣିବାରେ ବ୍ୟବହାର କରୁଛି। ଯେଉଁମାନେ ଏଭଳି ପ୍ରସଙ୍ଗକୁ ନେଇକି ଶାଣିତ ଆଲୋଚନା କରିପାରିବେ, ସେମାନଙ୍କୁ ବିଜେଡ଼ି ଏପର୍ଯ୍ୟନ୍ତ ସୁଯୋଗ ଦେଇନି। ତେଣୁ ବିଧାନସଭାରେ ବିଜୁ ଜନତା ଦଳ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉପସ୍ଥାପିତ କରିବ କେମିତି, ଲଢ଼େଇ କରିବ କେମିତି, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଯଦି ବିଜେଡ଼ି ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଉପସ୍ଥାପିତ କରେ, ତାହେଲେ ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। ନବୀନ ପଟ୍ଟନାୟକ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେବେଠାରୁ ସେ କ'ଣ କରିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ? ବିଶେଷ କରିକି ଖଣି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥରେ ନେଇଛନ୍ତି କି? ଏ ପ୍ରଶ୍ନ ବି ଆସିବ ଯେ 2015ରେ ଯେତେବେଳେ ଅଣାଗଲା ଆମେଣ୍ଡମେଣ୍ଟ ଏଇ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇକି, ସେତେବେଳେ ବିଜେଡ଼ି କ'ଣ କରୁଥିଲା? 2021ରେ କ'ଣ କରୁଥିଲା? 2023ରେ କାହିଁକି ସମର୍ଥନ କରିଥିଲା? ଆଉ ବର୍ତ୍ତମାନ କାହିଁକି ବିରୋଧ କରୁଛି? ଏ ସବୁ ପ୍ରଶ୍ନର ଉତ୍ତର ବିଜେଡ଼ି ରଖିପାରିବ ତ? ବିଜେଡ଼ି ପାଇଁ ଇଏ ମଧ୍ୟ ଏକ କାଠିକର ପାଠ। ଏଣୁ ବିଜୁ ଜନତା ଦଳ ଏକାଠି ହେଇକି, ସବୁ ନେତାଙ୍କୁ ଏକାଠି ରଖିକି ଦୃଢ଼ ଭାବରେ ବିଧାନସଭାରେ ଏହି ପ୍ରସଙ୍ଗକୁ ଉପସ୍ଥାପିତ କରିପାରିବ, ଏହି ପ୍ରକାର ବିଶ୍ୱାସ ଜନସାଧାରଣଙ୍କ ମନରେ ଅଛି କି? ସେହିପରି କଂଗ୍ରେସ ଉପରେ ମଧ୍ୟ ଟିକେ ନଜର ପକାଯାଇପାରେ। କାରଣ ଆପଣ ଯଦି ଦେଖିବେ, ଏଇ ବିଲ୍ଟି ଯେତେବେଳେ ପାରିତ ହେଲା ସଂସଦରେ, ତାପରେ କେରଳ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଯେଉଁମାନେ କଂଗ୍ରେସ ଶାସିତ ରାଜ୍ୟ ରହିଛନ୍ତି ବା କଂଗ୍ରେସ ସେଠି ସହଯୋଗୀ ଭାବରେ ସରକାରରେ ରହିଛି, ଏମାନେ ସମସ୍ତେ ଦୃଢ଼ ବିରୋଧ କରିବା ଆରମ୍ଭ କଲେ ଏବଂ ପୁଣି ଥରେ ସେମାନେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଲେଣି। କିନ୍ତୁ ଓଡ଼ିଶା କଂଗ୍ରେସର ଭୂମିକା କ'ଣ? ଏ ବିଲ୍ ପାରିତ ହେବା ପୂର୍ବରୁ ଓଡ଼ିଶା କଂଗ୍ରେସ ତରଫରୁ କିଛି ସଂକେତ ମିଳିଥିଲା କି? ବିଲ୍ ପାରିତ ହେବା ବେଳେ ଓଡ଼ିଶା କଂଗ୍ରେସର ଆଭିମୁଖ୍ୟ ଜଣାଥିଲା କି? ବିଲ୍ ପାରିତ ହେବା ପରେ ଓଡ଼ିଶା କଂଗ୍ରେସର ନେତାମାନେ ନିଦରୁ ଉଠିଲେ ଏବଂ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଠିକ୍ ବିଜୁ ଜନତା ଦଳ ଭଳି। ବିଜୁ ଜନତା ଦଳ ଯଦି ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲା, କଂଗ୍ରେସ ଆଉ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛି, ଦର୍ଶାଇବାକୁ ଚେଷ୍ଟା କରୁଛି ଯେ ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଓଡ଼ିଶାର ସ୍ୱାର୍ଥ ବା ଓଡ଼ିଶାର ହକ୍ ପାଇଁ କଂଗ୍ରେସ ଲଢ଼ିବାକୁ ପ୍ରସ୍ତୁତ ଅଛି। ଉଭୟ ଦଳ ବିଜେଡ଼ି ଏବଂ କଂଗ୍ରେସ କହୁଛନ୍ତି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। କିନ୍ତୁ ଯଦି ବିଧାନସଭା ଅଧିବେଶନରେ ଏ ପ୍ରସଙ୍ଗଟି ଆଲୋଚନା ହୁଏ, ବିଧାନସଭାର ଇଏ ପ୍ରମୁଖ ପ୍ରସଙ୍ଗ ହେଇଯାଏ ମୌସୁମୀ ଅଧିବେଶନ ସମୟରେ, କଂଗ୍ରେସର ଭୂମିକା କ'ଣ ରହିବ? କଂଗ୍ରେସର ନେତୃତ୍ୱ ବିଧାନସଭାରେ କିଏ ନେବ ଏ ବାବଦରେ ଯୁକ୍ତି ଉପସ୍ଥାପନ କରିବା ପାଇଁ କଂଗ୍ରେସର ଭୂମିକା ନେଇକି ପ୍ରଶ୍ନ ଉଠିବ ନା ନାହିଁ? କାହିଁକି କଂଗ୍ରେସ ଚୁପ୍ ବସିଥିଲା ଏତେ ଦିନ ଧରିକି, ସେ ନେଇକି ମଧ୍ୟ ଶାସକ ଦଳ ପକ୍ଷରୁ ଯଦି ପାଲଟା ପ୍ରଶ୍ନ କରାଯାଏ, କଂଗ୍ରେସ ତାର ଉତ୍ତର କ'ଣ ରଖିବ? କଂଗ୍ରେସ ଶାସନ କ୍ଷମତାରେ ଥିବାବେଳେ ଖଣି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଡ଼ିଶା ବାବଦରେ ନେବାର ନଜିର ଅଛି କି ନା କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବାର କୌଣସି ପ୍ରମାଣ କଂଗ୍ରେସ ଉପସ୍ଥାପିତ କରିପାରିବ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ ଯେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ଯେଉଁଭଳି ଭାବରେ ଏକ ରାଜନୈତିକ ପ୍ରସଙ୍ଗ ଭାବେ ଓଡ଼ିଶାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି ବିଜେଡ଼ି ଓ କଂଗ୍ରେସ, ସେମାନଙ୍କର ଆଭିମୁଖ୍ୟ କ'ଣ? ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରିବାକୁ ଯାଉଛନ୍ତି କି? ଉଭୟ ଏହି ପ୍ରସଙ୍ଗରେ ଏକାଠି ହେଇପାରିବେ ତ? ବିଧାନସଭା ଭିତରେ ଏବଂ ବାହାରେ ଏହି ପ୍ରସଙ୍ଗ ନେଇକି ଓଡ଼ିଶା ସରକାରକୁ ଘେରି ପାରିବେ ତ? ନା କେବଳ ଯେଉଁ ଅସ୍ତିତ୍ୱ ସଙ୍କଟ ଦେଇକି ଦୁଇଟି ଯାକ ରାଜନୈତିକ ଦଳ ବିଜେଡ଼ି ଓ କଂଗ୍ରେସ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଗତି କରୁଛନ୍ତି, କେବଳ ସେଇ ଅସ୍ତିତ୍ୱ ସଙ୍କଟରୁ ବର୍ତ୍ତିବା ପାଇଁ କିଛି ସମୟ ପାଇଁ ଏଇ ପ୍ରସଙ୍ଗଟି ସେମାନଙ୍କୁ ହୁଏତ ବଞ୍ଚେଇ ରଖିବାରେ ସହାୟକ ହେବ, ଏଇ କଥାକୁ ସେମାନେ ବୁଝିକି ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି ବୋଲି ଗୋଟିଏ ଭ୍ରମ ସୃଷ୍ଟି କରୁନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।